ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ଚାହୁଁଛି। ଯଦି কোনো ଭୁବନେଶ୍ୱର ଯେକୌଣସି ମଲ୍ରେ ଯଦି ଟେରରିଷ୍ଟ ଆଟାକ୍ ହୁଏ, ତାହେଲେ କେମିତି କରିବେ ତାକୁ କାଉଣ୍ଟର? କାରଣ ବର୍ତ୍ତମାନ ସମୟ ଯାହା ଆସିଛି, କେତେବେଳେ ବି କିଛି ବି ଅଘଟଣ ହେଇପାରେ। ଯଦି ଟେରରିଷ୍ଟ ଆଟାକ୍ ହୁଏ, ତାହେଲେ କେମିତି ଆକ୍ରମଣ, କେମିତି ତାକୁ କାଉଣ୍ଟର କରିବେ? ତ ତାର ଏକ ମକ୍ ଡ୍ରିଲ୍ ବର୍ତ୍ତମାନ ଏକ ମଲ୍ରେ ହେଉଛି, ପ୍ରତିଷ୍ଠିତ ମଲ୍ରେ, ରସୁଲଗଡ଼ରେ। ସେ ମଲ୍ରେ ଇଣ୍ଡିଆ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବମ୍ ସ୍କ୍ୱାଡ୍ ଟିମ୍ ବର୍ତ୍ତମାନ ଅଲରେଡ଼ି ଟେରରିଷ୍ଟ ବ୍ଲାଷ୍ଟ କରିସାରିଛନ୍ତି, ଟେରରିଷ୍ଟ ମଧ୍ୟ ଧରା ପଡ଼ିସାରିଛନ୍ତି। ବମ୍ କେଉଁଠି ରଖାହେଇଛି, ଯେଉଁ ବମ୍ ବ୍ଲାଷ୍ଟ କରିପାରେ, କେତେବେଳେ ବି ବ୍ଲାଷ୍ଟ କରିପାରେ। ତେଣୁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ପହଞ୍ଚି ସେ ଯେଉଁ ମଲ୍ ଭିତରେ ପହଞ୍ଚି ଖୋଲତାଡ଼ କରୁଛି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ବମ୍ ସ୍କ୍ୱାଡ୍ର ଟିମ୍, ଯେଉଁ ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଡିଟେକ୍ଟ କରିବ ବମ୍ କେଉଁଠି ଲିଙ୍କ କେଉଁଠି ରଖିଛି ଏବଂ କେଉଁଠି ଲୁଚିକି ରଖାଯାଇଛି ଏବଂ ତାକୁ ସେମାନେ ସନ୍ଧାନ କରିବେ। ଆଉ ସେଇ ସର୍ଚ୍ଚରେ ବର୍ତ୍ତମାନ ଟିମ୍ ଖୋଜୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବମ୍କୁ ଡିଟେକ୍ଟ କରାଯାଇଛି। ଏଇ ଜାଗାରେ ବମ୍ ରଖାଯାଇଛି ଏବଂ ସେ ବମ୍କୁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଟିମ୍ ଡିଟେକ୍ଟ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଦୁଇ ଜଣ ଟେରରିଷ୍ଟ ଏଣ୍ଟ୍ରି, ମକ୍ ଡ୍ରିଲ୍ ଅନୁସାରେ ଦୁଇ ଜଣ ଟେରରିଷ୍ଟ ମଲ୍ ଭିତରେ ପଶିଥିଲେ ଏବଂ ତାଙ୍କ ଭିତରୁ ସେମାନେ ପ୍ରଥମେ ବ୍ଲାଷ୍ଟ କଲେ ଏବଂ ବ୍ଲାଷ୍ଟ କଲା ପରେ ମଲ୍ ଭିତରେ ଲୋକଙ୍କ ଭିତରେ ଭୟ ସଞ୍ଚାର କରାଇଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଲ୍ରେ କେମିତି ମକ୍ ଡ୍ରିଲ୍ ଚାଲିଛି, ବମ୍ ସ୍କ୍ୱାଡ୍ ଟିମ୍ ଡିଟେକ୍ଟ କରୁଛି। ମୁଁ ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି କି ଏଥିରେ କେଉଁ କେଉଁମାନେ ସାମିଲ ହେଇଛନ୍ତି। ବିଶେଷ କରି NDRF ସାମିଲ ହେଇଛି, କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ସାମିଲ ହେଇଛି, ଓଡ୍ରାଫ୍ ସାମିଲ ହେଇଛି। ତା ସହିତ ଆପଣ ଦେଖୁଛନ୍ତି ବମ୍କୁ କେମିତି ଡିଟେକ୍ଟ କରାଯାଉଛି। ଏଇଟା ହେଉଛି ମକ୍ ଡ୍ରିଲ୍। ମୁଁ କହିବା ପାଇଁ ଚାହୁଁଛି କି ବାରମ୍ବାର ଏଇଟା ହେଉଛି ମକ୍ ଡ୍ରିଲ୍ ଏବଂ ଯଦି ଟେରରିଷ୍ଟ ମାନେ କେତେବେଳେ ବି କିଛି ଆକ୍ରମଣ କରନ୍ତି, ତାହେଲେ ତାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ ସମ୍ମିଳିତ ଗୋଟେ ଟିମ୍ର ମକ୍ ଡ୍ରିଲ୍ ହେଉଛି ଏବଂ ବମ୍କୁ ବର୍ତ୍ତମାନ ଡିଟେକ୍ଟ କରାଯାଇଛି, ଯେଉଁ ବମ୍ ବ୍ଲାଷ୍ଟ ହେଇପାରିଥାନ୍ତା। ଏବଂ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ପଏଣ୍ଟରେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ସାମିଲ ହେଇଛନ୍ତି। ଆମେ ଯିବା, ବାହାରକୁ ଯିବା, ଯେଉଁଠି ବାହାରେ ଜଣେ ଟେରରିଷ୍ଟକୁ ଅଲରେଡ଼ି ସେମାନେ ଧରିଛନ୍ତି ଏବଂ ଧରିସାରିଛନ୍ତି। ତେଣୁ ଏଥିରେ ଟେରରିଷ୍ଟ ଗନ୍ ପଏଣ୍ଟରେ ତାକୁ ରଖାହେଇଛି। ଆମେ ଦେଖିବା ପାଇଁ ଚାହିଁବୁ କି ଟେରରିଷ୍ଟ କିପରି ଗନ୍ ପଏଣ୍ଟରେ ତାକୁ ରହିଛି। ତେଣୁ ବିଭିନ୍ନ ଟିମ୍ ସାମିଲ କରାଯାଇଛି, ବିଶେଷ କରି NDRF, counter terrorist squad ଏବଂ ତା ସହିତ ଫାୟାର, ତା ସହିତ ବମ୍ ସ୍କ୍ୱାଡ୍, ତା ସହିତ ସିଭିଲ୍ ଡିଫେନ୍ସ ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କୁ ସାମିଲ କରାଯାଇଛି। ଜଣେ ଟେରରିଷ୍ଟକୁ ଏଠି ଗନ୍ ପଏଣ୍ଟରେ ରଖାଯାଇଛି ଏବଂ ଏପଟେ ଆପଣ ଦେଖୁଛନ୍ତି ଓଡ୍ରାଫ୍ ଟିମ୍ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ନେଉଛନ୍ତି। ଏ ହେଉଛନ୍ତି ସେଇ ଦେଖା, ଏ ହେଉଛି ସେଇ ଟେରରିଷ୍ଟ ଯିଏକି ଯାହାଙ୍କୁ ମାନେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ଗନ୍ ପଏଣ୍ଟରେ ରଖିଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଅପରେସନ୍ ଚାଲିଛି ବିଭିନ୍ନ ବିଭାଗ ଉପରେ। ଆପଣ ଦେଖୁଛନ୍ତି କି ଫାୟାରର କେମିତି ଅପରେସନ୍ ଚାଲିଛି ଫାୟାରର ବର୍ତ୍ତମାନ, କି ଯଦି କାଳେ କେଉଁଠି ଅଗ୍ନିକାଣ୍ଡ ହେଇଥିବ, କେମିତି ଉଦ୍ଧାର ପ୍ରକ୍ରିୟା କେମିତି କରାଯିବ, ଲୋକ ଯେଉଁମାନେ ଫସି ଯାଇଥିବେ, ଆସିପାରୁନଥିବେ ମଲ୍ ଭିତରେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ପ୍ରକ୍ରିୟା ମଧ୍ୟ ଚାଲି ରଖିଛି। ତେଣୁ ଫାୟାର ସବୁ ବିଭାଗର ସମ୍ମିଳିତ ଚେଷ୍ଟାରେ ହିଁ ଏଇଟା କରାଯାଉଛି, କାରଣ ଯେଭଳି ଭାବରେ ସହର ବଢ଼ୁଛି, ତେଣୁ କେତେବେଳେ ବି କିଛି ବି ଅଘଟଣ ହେଇପାରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ଅପରେସନ୍ ଆପଣ ଦେଖୁଛନ୍ତି କିଭଳି ଭାବରେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ତାର ଅପରେସନ୍ ଭିତରେ ସାରିଛି। ବମ୍ ସ୍କ୍ୱାଡ୍ ବମ୍କୁ ଡିଟେକ୍ଟ କରିଛନ୍ତି, କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ବର୍ତ୍ତମାନ ଅପରେସନ୍ ମଧ୍ୟ ସାରିଛନ୍ତି, ଟେରରିଷ୍ଟକୁ ଦୁଇ ଜଣଙ୍କୁ ଧରିପାରିଛନ୍ତି। ଯେଉଁ ଅପରେସନ୍ ରେ ଅନେକ ସମୟରେ ଏଇଟା କରିବାର ରିଜନ୍ ହେଉଛି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ NSG ମଧ୍ୟ ଅପରେସନ୍ କରିଥିଲା, NDRF, ODRAF, counter terrorist squad ଏମାନଙ୍କ ସହିତ ଅପରେସନ୍ କରିଥିଲା ପୂର୍ବରୁ। ତେଣୁ ଗୋଟେ ଟେରରିଷ୍ଟକୁ ଧରାଯାଇଛି ଏବଂ କାଉଣ୍ଟର ଅପରେସନ୍ ଏବେ ବି ମାନେ ଜାରି ରଖିଛି। ଏଭଳି କରିବାର ରିଜନ୍ ହେଉଛି ମଲ୍ ମାନଙ୍କରେ ବିଶେଷତଃ ବଡ଼ ବଡ଼ ଯେଉଁ ମଲ୍ ରଖିଛି, କେତେବେଳେ ବି କିଛି ବି ଅଘଟଣ ହେଇପାରେ, ଟେରରିଷ୍ଟ ଆଟାକ୍ ହେଇପାରେ, ବଡ଼ ବଡ଼ ଫାୟାର ମାନେ ଇନସିଡେଣ୍ଟ ମଧ୍ୟ ହେଇପାରେ। ତେଣୁ ଟେରରିଷ୍ଟ ଆଟାକ୍କୁ କେମିତି ପ୍ରିଭେଣ୍ଟ କରିବେ, ତ ସେଥିପାଇଁ ଏସବୁ ଅପରେସନ୍ କରାଯାଉଛି, ଯେଉଁଥିରେ ବିଭିନ୍ନ ଟିମ୍ କୁ ସାମିଲ କରାଯାଇଛି। ବିଶେଷ କରି ମୁଖ୍ୟତଃ ଏଥିରେ ଏ ଟିମ୍ରେ ସାମିଲ ହେଇଛନ୍ତି NDRF ସାମିଲ ହେଇଛି, କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ସାମିଲ ହେଇଛନ୍ତି, ବମ୍ ସ୍କ୍ୱାଡ୍ ସାମିଲ ହେଇଛନ୍ତି, ତା ସହିତ ଓଡ୍ରାଫ୍ ମଧ୍ୟ ସାମିଲ ହେଇଛି ଏବଂ ସିଭିଲ୍ ଡିଫେନ୍ସ ସାମିଲ ହେଇଛି। ଏ ସମସ୍ତଙ୍କୁ ସମ୍ମିଳିତ ଚେଷ୍ଟାରେ ହିଁ ବର୍ତ୍ତମାନ ଅପରେସନ୍ କରାଯାଉଛି। ଯଦି ଭବିଷ୍ୟତରେ ସେମିତି କିଛି ଅଘଟଣ ଘଟେ, ତାହେଲେ ବଡ଼ ଧରଣର ଯଦି ଅପରେସନ୍ ସେମିତି କିଛି ଘଟେ, ତାହେଲେ ଏ ସମସ୍ତେ କେମିତି ମଧ୍ୟରେ ସମନ୍ୱୟ ରକ୍ଷା କରିବେ, ସବୁ ଟିମ୍ ପରସ୍ପର ଭିତରେ କେମିତି ସମନ୍ୱୟ ରକ୍ଷା କରିବେ, ତାକୁ ନେଇ ବର୍ତ୍ତମାନ ଅପରେସନ୍ କରାଯାଉଛି। ଆପଣ ଦେଖୁଛନ୍ତି କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ କୁ ନିୟୋଜିତ କରାଯାଇଥିଲା। ସେମାନେ ଟେରରିଷ୍ଟକୁ ଧରି ସାରିଛନ୍ତି। ଦୁଇ ଜଣ ଟେରରିଷ୍ଟ ମଲ୍ ଭିତରେ ପଶିଥିଲେ, ଜଣେ ନିହତ ହୋଇଛନ୍ତି ଗୁଳିମାଡ଼ରେ ଏବଂ ଆଉ ଜଣକୁ ଜୀବନ୍ତ ଧରିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ପ୍ରିଭେନ୍ସନ୍, କେମିତି ବଡ଼ ଅଘଟଣକୁ ରୋକିବା ପାଇଁ, ଅଟକାଇବା ପାଇଁ ଏଇଟା ଗୋଟେ ପ୍ରିଭେନ୍ସନ୍ କରାଯାଉଛି କି ଯେମିତି ଭବିଷ୍ୟତରେ ଏଭଳି ଘଟଣାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ। କାରଣ ଆପଣ ଜାଣିଛନ୍ତି, ଅନେକ ସମୟରେ ବଡ଼ ବଡ଼ ସହରରେ ମଲ୍ ମାନଙ୍କରେ ଆଟାକ୍ କରୁଛନ୍ତି ଟେରରିଷ୍ଟ ମାନେ। ଏମିତିକି ବିଦେଶରେ ମଧ୍ୟ ଆଟାକ୍ ରେ ମଧ୍ୟ ବଡ଼ ବଡ଼ ଟେରରିଷ୍ଟ ଅର୍ଗାନାଇଜେସନ୍ ମାନେ ଆଟାକ୍ କରୁଛନ୍ତି। ଏବଂ ତେଣୁ ନିହାତି ଭାବରେ ତ ଏସବୁ ଘଟଣାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ? ତେଣୁ ମଲ୍ ଗୁଡ଼ାକୁ କାଳେ ଟାର୍ଗେଟ୍ କରିବେ କି ଆତଙ୍କବାଦୀମାନେ, ମଲ୍ ଗୁଡ଼ିକରେ କେତେବେଳେ ବି ଅଘଟଣ ଘଟିପାରେ କି, ତ ଏସବୁ ଜିନିଷକୁ ରୋକିବା ପାଇଁ ସମ୍ମିଳିତ ଗୋଟେ ସମନ୍ୱୟ ଅପରେସନ୍ ଦରକାର। ଯେଉଁ ସମ୍ମିଳିତ ଅପରେସନ୍ ଆଜି କରାଯାଇଛି, ମକ୍ ଡ୍ରିଲ୍, ଯେଉଁଥିରେ ସମସ୍ତେ ସାମିଲ ହେଇଛନ୍ତି, ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି ଆପଣ କହିପାରିବେ। କାରଣ ଯଦି ହଠାତ୍ ଆଟାକ୍ ହୁଏ, ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଲୋକଙ୍କୁ କେମିତି ଇଭାକୁଏଟ୍ କରିବାକୁ ପଡ଼ିବ, ଟେରିଷ୍ଟକୁ କେମିତି ଧରିବାକୁ ପଡ଼ିବ, ବମ୍ବକୁ କେମିତି ଡିଫ୍ୟୁଜ୍ କରିବାକୁ ପଡ଼ିବ, କେଉଁଠି କେଉଁଠି ବମ୍ ରଖିଛନ୍ତି ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଅପରେସନ୍ ଭିତରେ ଥାଏ। ଯିବା, ଏସ୍ପ୍ଲାନେଡ୍ର କିଛି ଅଧିକାରୀଙ୍କ ପ୍ରତିକ୍ରିୟା ନେବା। मैम, ये सब क्यों किया जा रहा है? किसके लिए किया जाए या कि प्रिपेयर्डनेस के लिए हो रहा है क्या?
Better safe than sorry. So we believe कि पहले से ही सब ड्रिल होना चाहिए, सब रेडीनेस होना चाहिए, सो that बाद में पछताना ना पड़े। तो हम हर सिचुएशन के लिए गवर्नमेंट के सभी डिपार्टमेंट्स के साथ तैयार हैं।
मैम, तो ये आज इसका ज़रूरत क्यों आ पड़ा कि ऐसा कुछ डेंजर सिचुएशन है क्या? कुछ भी हो सकता है, कहीं भी, कुछ किस समय भी।
As I said, better safe than sorry. Danger situation आने नहीं देना है और अगर आ गया तो we are prepared for it. आपको पार्क
कौन कौन शामिल हुए आपके तरफ से?
हमारे पूरी डिपार्टमेंट शामिल है, हमारा पूरा मॉल मैनेजमेंट टीम शामिल है, हमारे सेंटर डायरेक्टर पार्थ प्रतिम नायक वो हैं।
पहली दफ़ा भी एक दफ़ा हुआ था यहाँ पर?
यहाँ पर दो बार हो चुका है। ये सेकंड कंप्लायंस डे है। Nexus Mall believes in compliance day.
क्यों बार बार हो रहा है, क्यों?
सो that हम हमेशा रेडी हैं। हमारे अभी क्या होता है, जैसे ही हम ये करते हैं, बाहर में कस्टमर्स भी ये चीज़ को जानते हैं, कस्टमर्स भी इस चीज़ को, कस्टमर्स को भी पता चलता है, तो एवरीबडी is ready. Customers को भी लगता है कि ये मॉल जो है हमेशा हर सिचुएशन के लिए तैयार है। एट the same time उनको भी पता चलता है कि हम क्या क्या कर रहे हैं।
ओके, आप तो सुन रहे थे कि ମଲ୍ର ଲୋକ କହୁଛ, ମାନେ ମଲ୍ର ଯେଉଁମାନେ ଅଧିକାରୀ କହୁଛନ୍ତି କି ପ୍ରିପେୟାର୍ଡ ହେବାକୁ ପଡ଼ିବ, ପୂର୍ବ ପ୍ରସ୍ତୁତି ରହିବାକୁ ପଡ଼ିବ, ଏଭଳି ଘଟଣା ଘଟିଲେ କେମିତି ତାକୁ କାଉଣ୍ଟର କରାଯାଇପାରିବ। ନିହାତି ଭାବରେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଏନ୍ଡିଆର୍ଏଫ୍ର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା। ଆମେ ଏନ୍ଡିଆର୍ଏଫ୍ର ପ୍ରତିକ୍ରିୟା ନେବା ନିହାତି ଭାବରେ କି ପ୍ରକୃତରେ ଏଇ ପ୍ରିପେୟାର୍ଡନେସ୍ଟା କେତେ ଜରୁରୀ, ତାଙ୍କ ପ୍ରତିକ୍ରିୟା ଆମେ ନେବା। କ'ଣ କହୁଛନ୍ତି ସେମାନେ? सर, क्या बोलना चाहेंगे, इस तरह का प्रिपेयर्डनेस कितना ज़रूरी है और जो एक कंबाइंड हो के आप ऑपरेशन कर रहे हैं, अभी मॉक ड्रिल कर रहे हैं, तो कितना ज़रूरी है?
See, being a rescue commander, it's always good to see कि all stakeholders are sharing their resources. This is the beauty. And in real life scenarios, यही होना है कि इमोशनली चार्ज रेस्क्यूअर कैसे अपने साथी की सेफ्टी प्रोवाइड करता है, कैसे विक्टिम को रिलीफ प्रोवाइड करता है और आपस में डिफरेंट एजेंसीज कैसे बेटर कोऑर्डिनेशन अपना बैठा पाती हैं, यही है। और ऐसी एक्सरसाइजेज हमारी इफिशियंसी को एनहेंस करती है। जैसा कि हमने टेबल टॉप एक्सरसाइज में डिस्कस किया था, अपने रोल्स को डिफाइन किया था, कौन क्या रोल प्ले करेगा और उस रोल के ऊपर सभी का कोऑर्डिनेटेड एफर्ट्स होना और फिर उसी चीज़ को रियल ग्राउंड में इम्प्लीमेंट करना इन अ कंट्रोल्ड एनवायरनमेंट। जो आपने आज देखा, एक controlled environment, everything was in a controlled situation और उसमें सभी एजेंसीज ने किया।
सर, और एक बात, हम मॉक ड्रिल करते हैं कि प्रिपेयर्ड रहें, अलर्ट रहें, लेकिन जो चीज़ हमने किया तो वही चीज़ प्रैक्टिकली तो नहीं होगा, क्योंकि फील्ड लेवल में कुछ और भी हो सकता है, टेररिस्ट बहुत भी ज़्यादा हो सकते हैं, बॉम्ब भी बहुत जगह ज़्यादा लग सकते हैं। तो ये मॉक ड्रिल से क्या?
सी, देखो, मॉक एक्सरसाइज जनरली एक सिमुलेशन होता है रियल लाइफ सिनेरियोज का एंड ये आपने बिल्कुल सही कहा कि रियल लाइफ सिनेरियोज हमेशा डिफरेंट होते हैं। I had been to many disasters, पर मुझे आज तक अपनी लाइफ में दो डिजास्टर सिमिलर नहीं मिले। फॉर एग्जांपल, एक मियरली नॉर्मल फ्लड भी सिमिलर टाइप की नहीं होती, तो ऑलवेज। लेकिन आज अच्छा था कि हमने एटीएस को भी इंक्लूड किया और वो एक एक्टिव शूटिंग वाला जो पार्ट आपने देखा, that is the beauty कि जनरली आज की डेट में जो टेररिस्ट इस तरह की इंटेंशंस के साथ हमारे ऐसे पब्लिक इंस्टॉलेशंस में एंटर करेंगे, तो ये एक बड़ा खूबसूरती होगा कि एक्टिवली विदाउट टाइम किल किए एक्टिवली उनको इन्वॉल्व करना, सिमिलर टाइम फायर सर्विसेज अंदर आना, सिमिलर टाइम पे एनडीआरएफ, ओडीआरएफ, Civil defense volunteers are sharing their resources, taking actions. ये ब्यूटी है इन एक्शंस की।
Okay, thank you. ଆମେ ଯିବା ଥୋଡ଼ା ଟିକେ ଫାୟାର ଅଧିକାରୀଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ, ଏଇଟା କେତେ ଜରୁରୀ ଏଭଳିଆ ମକ୍ ଡ୍ରିଲ୍?
ଆସନ୍ତୁ ଧଳାବାବୁ।
କେତେ ଜରୁରୀ ଆଜ୍ଞା ଏଇଭଳିଆ ମକ୍ ଡ୍ରିଲ୍?
ମକଡ୍ରିଲ୍ ଦ୍ୱାରା ସମସ୍ତେ ତାଙ୍କର ଟିମ୍ ଆୱାରନେସ୍ ରହିବ। ଆମର ମଧ୍ୟ ନିଜସ୍ୱ ଯେଉଁ ଟିମ୍ ଅଛନ୍ତି, ତାଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଡେଭଲପ୍ କରିବ। ଏଇଟା ଗୋଟେ ହେବା ଉଚିତ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁ ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଏଥିରେ କ'ଣ ଆପଣଙ୍କୁ ଲାଗୁଛି, ଆମେ ଆମର ଷ୍ଟ୍ରେନ୍ଥ ଦେବ ନିହାତି? ଗୋଟେ ପ୍ରାକ୍ଟିକାଲି ଯଦି ଆଟାକ୍ ହୁଏ, ତାହେଲେ ଆମେ ୱେଲ୍ ଟ୍ରେଣ୍ଡ ଥିଲେ ଭଲ।
ନିଶ୍ଚିତ ଭାବରେ, ଡେଫିନେଟଲି ହେବ।
ଓକେ, ଆପଣ ଶୁଣୁଥିଲେ, ଯେଉଁଠି ବର୍ତ୍ତମାନ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମଲ୍ରେ ଯେଉଁଠି ଅପରେସନ୍ ଚାଲିଛି ଏବଂ ଏ ଅପରେସନ୍ ହେଉଛି ଟେରରିଷ୍ଟ ଅପରେସନ୍। ଟେରରିଷ୍ଟକୁ ଧରିବେ କେମିତି?